ହରି ଓଁ। କସ୍ତୁରୀ ତିଲକଂ ଲାଟପଟଳେ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ବରମୌକ୍ତିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତಂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଶ୍ରୀ ଗୋପାଳ ଚୂଡ଼ାମଣି। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ମନୋଜ ମହାରାଜ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଚ୍ୟାନେଲ କଳା ଠାକୁର। ଏହି ଚ୍ୟାନେଲରେ ଆମେ ବର୍ତ୍ତମାନ ଦେଖିବା ନୂଆ ବର୍ଷ 2023 ମସିହା ଏପ୍ରିଲ ମାସ ଠାରୁ ଆରମ୍ଭ ହେଉଛି ଆମର ହିନ୍ଦୁ ନବବର୍ଷର, ଯାହାକି ପଣା ସଂକ୍ରାନ୍ତି ଠାରୁ। ଏହି ପଣା ସଂକ୍ରାନ୍ତି ଠାରୁ ଆମର ନୂଆ କାର୍ଯ୍ୟକ୍ରମ, ନୂଆ ଧାରାବାହିକ ସାପ୍ତାହିକ ରାଶିଫଳ। ସାପ୍ତାହିକ ରାଶିଫଳରେ ଆମେ ମେଷଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର କ'ଣ ରହିବ ରାଶିଫଳ, କ'ଣ ଘଟିବ, ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ, ମନରେ ବିଭିନ୍ନ ପ୍ରକାର ଉଙ୍କି ମାରୁଥାଏ। ତେଣୁ ଆମେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଜାଣିବା ଯେ କ'ଣ ଘଟୁଛି, କ'ଣ ନ ଘଟୁଛି, ମନରେ ବିଭିନ୍ନ ଶଙ୍କା କିଭଳି ଭାବରେ ସମାଧାନ ହେବ, କ'ଣ ତାର ରହିଛି ସମସ୍ୟା, ଏକଥାକୁ ଜାଣିବା। ପ୍ରଥମେ ଜାଣିବା ମେଷ ରାଶି। ମେଷରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ 2023 ମସିହା ଏପ୍ରିଲ ମାସଠାରୁ, ଯାହାକି ଆମର 14 ମାସ ତାରିଖ ଠାରୁ 20 ତାରିଖ ଭିତରେ, ଏହି ସପ୍ତାହ ଭିତରେ ଆପଣଙ୍କର ସବୁ ପ୍ରକାର ସୁଖ ପ୍ରାପ୍ତି ହେବ, ଅର୍ଥ ଲାଭ ମଧ୍ୟ ରହିବ ଏବଂ ନିର୍ଭରଶୀଳତା, ଯେକୌଣସି କାର୍ଯ୍ୟରେ ଆପଣ କରୁଛନ୍ତି ସେଥିରେ ଆପଣ ନିର୍ଭରଶୀଳତା ପ୍ରାପ୍ତ ହେବେ। କିଛି ଆଳସ୍ୟତା ମଧ୍ୟ ଲାଗିପାରେ, ଦୁର୍ଘଟଣାଗ୍ରସ୍ତ ମଧ୍ୟ ହୋଇପାରନ୍ତି। ସତେବେଳେ ସତର୍କ ରୁହନ୍ତୁ କଥା କହିବା ବେଳେ। ଯେହେତୁ ଆପଣଙ୍କର ବର୍ତ୍ତମାନ ଏଇ ଏପ୍ରିଲ ମାସରେ ବୃହସ୍ପତି ଚଳନ ହେବେ, ରବି ମଧ୍ୟ ଜନ୍ମରାଶିକି ଆସିବେ, ତେଣୁ ଆପଣ ସତର୍କତା ସହିତ ରୁହନ୍ତୁ। କୌଣସି ପ୍ରକାର ଆଳସ୍ୟତା ବା ଦୁର୍ଘଟଣା ଜନିତ ଘଟଣା କିଛି ନ ଘଟିପାରେ। ମନମାଳିନ୍ୟତା ହୋଇପାରେ ବନ୍ଧୁବାନ୍ଧବଙ୍କ ମଧ୍ୟରେ, ସାଙ୍ଗସାଥିମାନଙ୍କ ମଧ୍ୟରେ ଆପଣଙ୍କର ମନମାଳିନ୍ୟ ଦେଖାଇ ଦେଇପାରେ, ଯାହାକି ମନସ୍ତାପ ମଧ୍ୟ ହୋଇପାରେ। ସୁଖ ସମ୍ବାଦ, ସୁସମ୍ବାଦ ମଧ୍ୟ ଆପଣ ପ୍ରାପ୍ତିର ଯୋଗ ଏ ସପ୍ତାହରେ ରହୁଛି। ଆପଣଙ୍କ ପାଇଁ ପ୍ରତିକାର ବ୍ୟବସ୍ଥା, ଆପଣ ମଙ୍ଗଳବାର ଦିନ କିଛି ଗରିବ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ଆପଣଙ୍କର ଏ ସପ୍ତାହଟି ଭଲରେ କଟିବ। ଦେଖିବା ବୃଷ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି। ଯାହା ଲକ୍ଷ୍ୟ ରଖିଛନ୍ତି, କିଛି ଆଶା ରଖିଛନ୍ତି, କିଛି କାର୍ଯ୍ୟ କରିବା ପାଇଁ ଭାବିଛନ୍ତି, ଏ ସପ୍ତାହରେ ଆପଣଙ୍କର ଲକ୍ଷ୍ୟ ନିଶ୍ଚିତ ଭାବରେ ପ୍ରାପ୍ତ ହେବ ଏବଂ ମାନ ସମ୍ମାନ ପଦପଦବୀରେ ମଧ୍ୟ ଅଭିବୃଦ୍ଧି ଘଟିବ। କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ଅର୍ଜନ କରିବେ। ହୃଦୟର କିଛି ରୋଗ ଆପଣଙ୍କର ଦେଖାଦେଇପାରେ। ଆଳସ୍ୟତା ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଟିକେ ହାନି ଘଟିବ ମଧ୍ୟବିତ୍ତ ସପ୍ତାହରେ, ମଧ୍ୟ ଦିନମାନଙ୍କରେ, ଏବଂ ଘରଠାରୁ ବାହାରକୁ ମଧ୍ୟ ଯିବାର ଯୋଗ ରହୁଛି। ତେଣୁ ଆପଣ ସଦାବେଳେ କଥା କହିବା ବେଳେ ସମସ୍ତଙ୍କ ସହ ସତର୍କତା ରକ୍ଷା କରନ୍ତୁ। କଥା କହିବା ବେଳେ ବାକ୍ ସଂଯମତା ରକ୍ଷା କରନ୍ତୁ। ବନ୍ଧୁବାନ୍ଧବଙ୍କ ସହିତ ଖୁସିରେ ଦିନଟି ଅତିବାହିତ କରନ୍ତୁ। ଆପଣ ପାଇଁ ପ୍ରତିକାର ହେଉଛି, ଆପଣ ଶୁକ୍ରବାର ଦିନ କିଛି ମାଛଙ୍କୁ ନେଇ ଅଟା କିମ୍ବା କିଛି ମିଷ୍ଟାନ୍ନ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଆପଣଙ୍କର ଏ ସପ୍ତାହଟି ଭଲରେ କଟିବ। ମିଥୁନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ଏ ସପ୍ତାହର? ଆପଣଙ୍କର ଏ ସପ୍ତାହରେ ଦୁର୍ଘଟଣାର କିଛି ଭୟ ଦେଖା ଦେଇପାରେ। ଯାନବାହନ ଚଳାଚଳ କଲାବେଳେ କିମ୍ବା କେଉଁଠି କ୍ଷେତ୍ରରେ ଯିବାବେଳେ ସତର୍କତା ଟିକେ ଅବଲମ୍ବନ କରନ୍ତୁ। କିଛି ଆଘାତ ଘଟିପାରେ। ମିତ୍ରଜନମାନେ ଆପଣଙ୍କର ବିରୋଧ ହୋଇପାରନ୍ତି। ବିଘ୍ନ ଯାହା ବି ଆପଣଙ୍କର ଆସିବ ତାହା ଟିକେ ଆପଣଙ୍କର ଦୂରେଇବାକୁ ଚେଷ୍ଟା କରନ୍ତୁ। ଆୟର ମଧ୍ୟ ଆପଣଙ୍କର ଏ ସପ୍ତାହରେ ବୃଦ୍ଧି ଘଟିବ। ଭ୍ରମଣ ସୁଖ ମଧ୍ୟ ରହିବ। ଯାତ୍ରା ଯଦି କରୁଛନ୍ତି, ଯାତ୍ରାରେ ମଧ୍ୟ ଆପଣ ଲାଭାନ୍ୱିତ ହେବେ ଏବଂ ସମ୍ମାନିତ ହେବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ କିଛି ମାଙ୍କଡ଼କୁ ଖାଇବାକୁ ଦିଅନ୍ତୁ। ଆପଣଙ୍କର ଏ ସପ୍ତାହଟି ଭଲରେ ଅତିବାହିତ ହେବ। ଦେଖିବା କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି। କର୍କଟ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ସଫଳତାର ଦିନ। ଏ ସପ୍ତାହରେ ଆପଣ ସୁନିଶ୍ଚିତ ଭାବରେ ସଫଳତା ଅର୍ଜନ କରିବେ, ପ୍ରଶଂସିତ ହେବେ। କିନ୍ତୁ କାର୍ଯ୍ୟକ୍ଷେତ୍ର ଭିତରେ ଟିକେ ବ୍ୟସ୍ତତା ରହିବେ। କୌଣସି ନା କୌଣସି କାର୍ଯ୍ୟରେ ଆପଣ ଧନ୍ଦି ହୋଇପାରନ୍ତି କି ଆୟଠାରୁ ବ୍ୟୟ ମଧ୍ୟ ଟିକେ ବୃଦ୍ଧି ଘଟିପାରେ। ମାନ ସମ୍ମାନ ମଧ୍ୟ ବୃଦ୍ଧି ଘଟିବ। କିନ୍ତୁ ଆପଣଙ୍କର ଏ ଦିନଟି ସୁଖରେ କଟିବ। ଏ ସପ୍ତାହଟି ଆପଣଙ୍କର ସୁଖରେ କଟିବ। ଆପଣଙ୍କ ପାଇଁ ପ୍ରତିକାରର ଆବଶ୍ୟକ ନଥିଲେ ମଧ୍ୟ ଆପଣ ଯେତେବେଳେ ଘରୁ ବାହାରୁଛନ୍ତି, ସାଙ୍ଗ ପାଖରେ କିଛି ଧଳା କଲର୍ର କପଡ଼ା ବା ରୁମାଲ ବ୍ୟବହାର କରନ୍ତୁ। ଆପଣଙ୍କ ଦିନଟି ମଙ୍ଗଳ ହେବ। ସିଂହରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି ସପ୍ତାହ?
ଅର୍ଥଲାଭ ତ ନିଶ୍ଚିତ ଭାବରେ ଘଟିବ। ଯଦି କିଛି ବକେୟା ଅର୍ଥ ରହିଯାଇଛି ଆପଣଙ୍କର, ସେ ଅର୍ଥ ମଧ୍ୟ ଆପଣଙ୍କୁ ପ୍ରାପ୍ତ ଘଟିପାରିବ। କିଛି ଦ୍ରବ୍ୟ କେଉଁଠି ରଖିଛନ୍ତି ବା ଦ୍ରବ୍ୟ କାହାକୁ ଦେଇଛନ୍ତି, ସେ ଦ୍ରବ୍ୟ ଲାଭର ଯୋଗ ମଧ୍ୟ ଆପଣ ରହୁଛି। ପ୍ରୀତି ବୃଦ୍ଧି ଘଟିବ, ପ୍ରଶଂସିତ ହେବେ। ଯାହା ବି ଆପଣଙ୍କର କାର୍ଯ୍ୟ ଅଛି, ସବୁ ସହଯୋଗରେ ଆପଣଙ୍କ କାର୍ଯ୍ୟ ସବୁ ସମାପ୍ତ ହୋଇଯିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ସୂର୍ଯ୍ୟ ଭଗବାନଙ୍କୁ କିଛି ଅର୍ଘ୍ୟ ଅର୍ପଣ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ଘଟିବ। ବର୍ତ୍ତମାନ ଦେଖିବା କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି। ଟିକେ ଚିନ୍ତିତ ରହିବେ, ବିଶେଷ ଭାବରେ ଧନର ଚିନ୍ତା ଲାଗି ରହିବ। ବହୁ କ୍ଷେତ୍ରରୁ ଲାଭ ମାଧ୍ୟମରେ ହେଇପାରନ୍ତି, ଦ୍ରବ୍ୟ ମଧ୍ୟ ପ୍ରାପ୍ତି ଘଟିପାରେ। କିଛି ସୁସମ୍ବାଦ ମଧ୍ୟ ଆପଣଙ୍କର ମଧ୍ୟବିତ୍ତ ସପ୍ତାହର ମଧ୍ୟ ଦିନମାନଙ୍କରେ ଆପଣ ସୁସମ୍ବାଦ ମଧ୍ୟ ପ୍ରାପ୍ତ ହୋଇପାରିବ। ପ୍ରସନ୍ନତା ରହିବେ। ବ୍ୟୟ କ୍ଷେତ୍ରରେ ଟିକେ ବୃଦ୍ଧି ଘଟିବ, ଅଧିକା ବ୍ୟୟ ଘଟିବ। ଆପଣ ସଦାବେଳେ ସତର୍କ ରୁହନ୍ତୁ, ଆପଣଙ୍କ ଆୟଠାରୁ ବ୍ୟୟ ଯେଭଳି ଅଧିକା ନ ହୁଏ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ମାଙ୍କଡ଼କୁ କିଛି ଖାଇବାକୁ ଦିଅନ୍ତୁ, ବୁଟ କିମ୍ବା ବାଦାମ ଖାଇବାକୁ ଦିଅନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ଘଟିବ। ବର୍ତ୍ତମାନ ଦେଖିବା ତୁଳା ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି। ଅପମାନ ଘଟିପାରେ। କଥାବାର୍ତ୍ତା କୌଣସି କାର୍ଯ୍ୟ କ୍ଷେତ୍ରରେ, ଅଫିସ କ୍ଷେତ୍ରରେ ଆପଣଙ୍କୁ ଅପମାନର ଭୟ ରହିପାରେ। ଅଘଟଣ ମଧ୍ୟ ଘଟିପାରେ। ଶାରୀରିକ ବଳ ଅସୁସ୍ଥତା ଅନୁଭବ କରିବେ, ତେଣୁ ସେଥିପାଇଁ ଟିକେ ସତର୍କତା ରୁହନ୍ତୁ। କ୍ଲେଶ ବୃଦ୍ଧି ହୋଇପାରେ। ଆୟ ମଧ୍ୟମ ଧରଣ ରହିବ ଆପଣଙ୍କର, ଦ୍ରବ୍ୟ ମଧ୍ୟ ଲାଭର ଯୋଗ ରହୁଛି। ତେଣୁ ଆପଣ ସଦାବେଳେ ଏ ସପ୍ତାହଟି ସତର୍କତା ଅବଲମ୍ବନ କରନ୍ତୁ। ସବୁ କ୍ଷେତ୍ରରେ ଆପଣଙ୍କର ଏ ସପ୍ତାହଟି ଭଲରେ କଟିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, କିଛି ଜଳଚର ଜୀବଙ୍କୁ ଆପଣ ଖାଇବାକୁ ଦିଅନ୍ତୁ, ଆପଣଙ୍କର ଏ ସପ୍ତାହଟି ଭଲରେ କଟିବ। ବର୍ତ୍ତମାନ ଦେଖିବା ବିଛାରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ କ'ଣ ରହିଛି। ବିଛାରାଶି ଜାତ ବ୍ୟକ୍ତିମାନଙ୍କର ଯଦି ସ୍ୱାସ୍ଥ୍ୟର ଅବନତି ଘଟିଛି, ଏ ସପ୍ତାହରେ ଆପଣଙ୍କର ଉନ୍ନତି ଘଟିବ। ସ୍ୱାସ୍ଥ୍ୟ କ୍ଷେତ୍ର ଭଲ ରହିବ, ପ୍ରୀତି ଲାଭ ରହିବ, ଦାମ୍ପତ୍ୟ ଜୀବନ ସୁଖମୟ ରହିବ, ଉତ୍ସାହିତ ମଧ୍ୟ ରହିବେ। ସମସ୍ତ କ୍ଷେତ୍ରରେ ଆପଣ ସୁସମ୍ମାନ ପାଇବେ, ସୁସମ୍ବାଦ ମଧ୍ୟ ପାଇବେ। କିଛି ଭ୍ରମଣର କଷ୍ଟ ଆପଣଙ୍କୁ ମଧ୍ୟ ଘଟିପାରେ। ଆପଣ କିଛି ଦୂର ସ୍ଥାନକୁ ଯାଇପାରନ୍ତି କିମ୍ବା ଭ୍ରମଣ ମଧ୍ୟ କରିପାରନ୍ତି। ଯଦି ଜମି କିମ୍ବା କିଛି ଭୂମି ସମ୍ବନ୍ଧୀୟ ବିବାଦ ଲାଗିଛି, ୟାର ମଧ୍ୟ ଗଣ୍ଡଗୋଳ ଆପଣଙ୍କୁ ଦେଖାଦେଇପାରେ। ତେଣୁ ବିଶେଷ ଭାବରେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୁଅନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ମା ମଙ୍ଗଳାଙ୍କୁ ସିନ୍ଦୁର ଲାଗି କରନ୍ତୁ, ଆପଣଙ୍କର ଏ ଦିନଟି ମଙ୍ଗଳମୟ ହେବ। ଦେଖିବା ବର୍ତ୍ତମାନ ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ଧନୁରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ବାଧା ବିଘ୍ନ ଉତ୍ତେଜନା ମଧ୍ୟରେ ଅତିବାହିତ କରିସାରିଲା ପରେ ମଧ୍ୟ ପୁଣି ଆସନ୍ତା ଏହି ଯେଉଁ ସପ୍ତାହରେ କିଛି ମଧ୍ୟ ବାଧା ରହିବ, ଯାହାକି ବୃହସ୍ପତିଙ୍କର ଆପଣଙ୍କର ବର୍ତ୍ତମାନ ପଞ୍ଚମ ରାଶି ଗତି କରିବେ। ବୃହସ୍ପତି ଗଲାବେଳେ ଆପଣଙ୍କୁ ଟିକେ କିଛି କଷ୍ଟ ଦେଇପାରନ୍ତି, କିଛି ବନ୍ଧୁ ମଧ୍ୟ ହାନି ଘଟିପାରନ୍ତି, ବାଧାବିଘ୍ନ ଆସିକି ପହଞ୍ଚିପାରେ। ସ୍ୱାସ୍ଥ୍ୟର ଉନ୍ନତି ଘଟିବ, ପ୍ରଶଂସିତ ହେବ ଓ ପ୍ରୀତି ସମ୍ମାନ ପ୍ରୀତି ବୃଦ୍ଧି ମଧ୍ୟ ଘଟିବ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ସଦାବେଳେ ଆପଣ ମଥାରେ ହଳଦୀର ଟୀକା ଲଗାନ୍ତୁ ବା ହଳଦିଆ ଚନ୍ଦନ ଧାରଣ କରନ୍ତୁ, କିଛି ଅସୁବିଧା ହେବ ନାହିଁ। ଦେଖିବା ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ। ମକର ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଏ ସପ୍ତାହରେ ଆପଣଙ୍କର ଅର୍ଥ ଲାଭ ରହୁଛି, ସଫଳତାର ଯୋଗ ରହୁଛି, ବ୍ୟୟ ମଧ୍ୟ ବୃଦ୍ଧି ଘଟିବାର ଯୋଗ ରହୁଛି। ଅପମାନଜନିତ ସମସ୍ୟା ଆସି ପହଞ୍ଚିପାରେ। କର୍ମରେ କ୍ଷେତ୍ରରେ ଖୁସି ହେବେ ଆପଣ, ଧନର ମଧ୍ୟ ଲାଭ ଘଟିପାରେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ହନୁମାନଙ୍କୁ ଯାଇ କିଛି ସିନ୍ଦୁର ଏବଂ ତେଲ ଦୀପ ଅର୍ଚନ କରନ୍ତୁ, ଆପଣଙ୍କ ଦିନଟି ମଙ୍ଗଳ ହେବ। କୁମ୍ଭ ରାଶି। କୁମ୍ଭ ଜାତି ବ୍ୟକ୍ତିମାନଙ୍କର ଏ ସପ୍ତାହରେ ଆୟର ଅଭିବୃଦ୍ଧି ଘଟିବ, ଅର୍ଥର ମଧ୍ୟ ଲାଭ ରହିବ, ଭ୍ରମଣ ଆଭୂଷଣର ପ୍ରାପ୍ତି ମଧ୍ୟ ରହିବ ଆଉ ସମସ୍ତ କ୍ଷେତ୍ରରେ ସୁଖ ସମ୍ପତ୍ତି ପ୍ରାପ୍ତି ହେବ ଏବଂ ଚିତ୍ତ ମଧ୍ୟରେ ଟିକେ ବ୍ୟଗ୍ରତା ଦେଖାଦେବ। ତେଣୁ ଆପଣଙ୍କ ପାଇଁ ଏ ସପ୍ତାହର ପ୍ରତିକାର ହେଉଛି, ଆପଣ ଯାଇ ଭଗବତୀ ଜଗଦମ୍ବା ମା ବଗଳାଙ୍କୁ କିଛି ପୂଜା କରନ୍ତୁ ବା କିଛି ଅର୍ଚ୍ଚନା କରନ୍ତୁ। ନଚେତ କିଛି ଯଦି କାଳୀଙ୍କ ମନ୍ଦିର ଆପଣଙ୍କ ପାଖରେ ଅଛନ୍ତି, ତ ଆପଣ କାଳୀଙ୍କି ମଧ୍ୟ କିଛି ପୂଜା ଅର୍ଚ୍ଚନା କରନ୍ତୁ, ଫୁଲ ଦିଅନ୍ତୁ, ଆପଣଙ୍କ ଦିନଟି ମଙ୍ଗଳମୟ ହେବ। ବର୍ତ୍ତମାନ ଦେଖିବା ମୀନ ରାଶି।
ଅଶାନ୍ତମୟ ପରିବେଶ ଭିତରେ ଗତି କରିବେ। ପ୍ରୀତି କ୍ଷେତ୍ରରେ ବୃଦ୍ଧି ଘଟିବ, ପ୍ରସନ୍ନତା ମଧ୍ୟ ବିବୃଦ୍ଧି ଘଟିବ। ଦ୍ୱିତୀୟ ବୃହସ୍ପତି ଆସି ପହଞ୍ଚିବେ। ଆପଣଙ୍କର ଏ ସମୟରେ ଯାହା ବି ଅସୁବିଧା ଥିଲା, ସବୁ ଅସୁବିଧା ତିକ ଦୂରୀଭୂତ ହୋଇଯିବ। କିନ୍ତୁ ସତର୍କତା ରୁହନ୍ତୁ, କିଛି ଅପମାନର ଯୋଗ ମଧ୍ୟ ଆପଣଙ୍କୁ ରହୁଛି। ହତୋତ୍ସାହିତ ହୋଇପାରନ୍ତି, ବେଳେବେଳେ ମଧ୍ୟ ପ୍ରଶଂସିତ ଆପଣ ହେବେ ଏବଂ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରିବେ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ବିଷ୍ଣୁଙ୍କୁ ଆପଣ 108 ତୁଳସୀ ମଞ୍ଜରୀ ଅର୍ପଣ କରନ୍ତୁ, ଆପଣଙ୍କର ଏ ସପ୍ତାହଟି ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆପଣଙ୍କର 14 ତାରିଖ ଠାରୁ 20 ତାରିଖ ପର୍ଯ୍ୟନ୍ତ, ଅର୍ଥାତ୍ ଏକ ସପ୍ତାହର ରାଶିଫଳ। ଆପଣ ନିଜର ଭାଗ୍ୟ ଭବିଷ୍ୟତ ଏଥିରେ ଜାଣିପାରିବେ। ରହୁଛୁ, ନମସ୍କାର।
କଳା ଠାକୁର।